ରାଜ୍ୟରେ ରହିବ ନାହିଁ ଶିକ୍ଷକ ଅଭାବ, 53,000 ଶିକ୍ଷକ ନିଯୁକ୍ତି ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଶିକ୍ଷକ ଅଭାବ ରହିବ ନାହିଁ, ଏନେଇ ଗୃହରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1075 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 3461 ଓ ତୃତୀୟ ପର୍ଯ୍ୟାୟରେ 2336 ଉଚ୍ଚ ବିଦ୍ୟାଳୟ ରୂପାନ୍ତରିତ ହୋଇଛି। ତେବେ ଛାତ୍ରଛାତ୍ରୀ ବଢ଼ୁଥିବାରୁ ଶ୍ରେଣୀଗୃହ ବୃଦ୍ଧି କରାଯାଉଛି। ମୋ ସ୍କୁଲ ଜରିଆରେ 963 ସ୍କୁଲ ରୂପାନ୍ତରିତ ଜରିଆରେ 2810 ଓ ସମଗ୍ର ଶିକ୍ଷା ଅଭିଯାନରେ 200 ଶ୍ରେଣୀଗୃହ ବଢ଼ାଯାଇଛି। ରାଜ୍ୟରେ 50,263 ସ୍କୁଲ ରହିଛି। ସେଥିମଧ୍ୟରୁ 8024 ହାଇସ୍କୁଲ ଏବଂ 42,239 ପ୍ରାଥମିକ ସ୍କୁଲ ରହିଛି। 1351 ରୂପାନ୍ତର ସ୍କୁଲ, 1101ରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରାଯାଇ ସାରିଛି। 250 ସ୍କୁଲରେ କାମ ଚାଲିଛି। 11,000 ଶିକ୍ଷକ ନିଯୁକ୍ତି ସରିଥିବା ବେଳେ 7000 ଶିକ୍ଷକ ନିଯୁକ୍ତି ପାଇଁ ମାର୍ଚ୍ଚ 10ରେ ପରୀକ୍ଷା ସରିଛି। 6000 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ରାଜ୍ୟରେ ସମୁଦାୟ 53,000 ଶିକ୍ଷକ ନିଯୁକ୍ତି ହେବେ। 2026 ଜଣ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି 2064 କିରାଣୀ ନିଯୁକ୍ତି ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ହାଇସ୍କୁଲରେ ଅତିରିକ୍ତ ଶ୍ରେଣୀଗୃହ କରିବାକୁ ପଞ୍ଚାୟତରାଜ ବିଭାଗ 280 କୋଟି ଟଙ୍କା ବଜେଟର ବ୍ୟବସ୍ଥା କରିଛି। ମୋ ସ୍କୁଲ ଜରିଆରେ 805.14 କୋଟି ଟଙ୍କା ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 578 କୋଟି ଟଙ୍କା ବଜେଟର ବ୍ୟୟବରାଦ କରାଯାଇଥିବା ନେଇ ମନ୍ତ୍ରୀ କହିଛନ୍ତି। ସେପଟେ ରାଜ୍ୟରେ 1024 ଯୁକ୍ତ 3 ଏବଂ ଡିଗ୍ରୀ କଲେଜ ଅଛି। 293 ବ୍ଲକରେ ଯୁକ୍ତ 3 କଲେଜ ଥିବାବେଳେ ଅବଶିଷ୍ଟ 21 ବ୍ଲକରେ ଡିଗ୍ରୀ କଲେଜ ଖୋଲିବାକୁ ବିଚାର ଚାଲିଥିବା ନେଇ ଗୃହକୁ ଅବଗତ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। Bureau report, Odisha headlines.